ସକାଳ।
ଦର୍ଶକ ବନ୍ଧୁ, ଆଜି ଇଂରାଜୀ 30/7/2023, ଶ୍ରାବଣ ମାସ ପୁରୁଷୋତ୍ତମ ଶୁକ୍ଳ ଦ୍ୱାଦଶୀ। ଆପଣ କହିବେ ପୁରୁଷୋତ୍ତମ କୁଆଡ଼େ ଆସିଲେ? ପୁରୁଷୋତ୍ତମ ଏଇଥିପାଇଁ ଆସିଲେ, ଏ ବର୍ଷ ଯୋଡ଼ା ଶ୍ରାବଣ, ତେଣୁ ଗୋଟିଏ ଶ୍ରାବଣ ଯେ ପୁରୁଷୋତ୍ତମ ମାସ, ମଳ ମାସ ବା ପୁରୁଷୋତ୍ତମ ମାସ ବା ଅଧିମାସ, ସେ ଅଧିମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆପଣମାନେ ଜାଣିଛନ୍ତି ବାରଟି ପୁଣି କ'ଣ ନା ରବିବାର, ବଢ଼ିଆ ବାରଟିଏ। ଆଜି ମନେ ପକେଇଦେଲେ ଆପଣମାନଙ୍କୁ। ଏପର୍ଯ୍ୟନ୍ତ ଆପଣମାନେ ସକାଳୁ ବିଛଣା ଛାଡ଼ି ନାହାନ୍ତି, ଛାଡ଼ି ନାହାନ୍ତି ନା? ବଡ଼ ଭୁଲ କରୁଛନ୍ତି ଆପଣ। ରବିବାରରେ ବିଶ୍ରାମ ଦିନ ଅଧିକ ସମୟ ଟିକେ ଶୋଇବି ବୋଲି ଆପଣ ଭାବୁଛନ୍ତି, କିନ୍ତୁ ବାସ୍ତବରେ ରବିବାର ଦିନ ସକାଳୁ ଶୀଘ୍ର ଉଠିବା ଦରକାର। ଏ ରବିବାର ପୁଣି ମଳ ମାସ, ପୁରୁଷୋତ୍ତମ ମାସ, ପୁଣି ଦ୍ୱାଦଶୀ ତିଥି। ଏ ଦ୍ୱାଦଶୀରେ ଉତ୍ସବ କ'ଣ ଜାଣିଛନ୍ତି? ଆଜି ଭକ୍ତଙ୍କର ଦିନ, ମହାପ୍ରଭୁଙ୍କର ଭକ୍ତଙ୍କ ଦିନ, ଗରୁଡ଼ ଶୟନ ଉତ୍ସବ। ଆପଣ ଜାଣିଛନ୍ତି ମହାପ୍ରଭୁ ଗରୁଡ଼ କେଉଁଠି ଅଛନ୍ତି? ପ୍ରତ୍ୟେକ ଜଗନ୍ନାଥଙ୍କ ମନ୍ଦିରରେ ବା ପତିତ ପାବନଙ୍କ ମନ୍ଦିରରେ, ଯେକୌଣସି ସ୍ଥାନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଠି ଅଛନ୍ତି ସେ ସ୍ଥାନଟିକୁ ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ଏକକ ଯେଉଁଠି ଜଗନ୍ନାଥଙ୍କ ବିଗ୍ରହ ଅଛନ୍ତି ତାଙ୍କୁ ଦଧିବାମନ ମନ୍ଦିର ବା ପତିତ ପାବନ ମନ୍ଦିର କୁହାଯାଏ। କିନ୍ତୁ ଠିକ୍ ଦ୍ୱାର ଦେଶରେ ଆପଣ ଯେତେବେଳେ ପ୍ରବେଶ କରିବେ ସେଠି ପାଇବେ ଗରୁଡ଼ଙ୍କୁ। ସେ ହେଉଛନ୍ତି ମହାପ୍ରଭୁଙ୍କ ବାହନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଶୟନ ନୀତି ପାଳନ କରନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପ୍ରତ୍ୟେକ ବର୍ଷ, ତା ପରଦିନ ଗରୁଡ଼ ଶୟନ ନୀତି ପାଳନ କରାଯାଏ। କିନ୍ତୁ ଏ ବର୍ଷ ଆପଣ କହିବେ ଆଷାଢ଼ ମାସରେ ତ ଶ୍ରାବଣ, ଯେହେତୁ ଯୋଡ଼ା ଶ୍ରାବଣ, ମହାପ୍ରଭୁ 5 ମାସ ବିଶ୍ରାମ କରିବେ ନାହିଁ, ତେଣୁ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ କରୁଛନ୍ତି, ଯାହା ହରିଶୟନ ଏକାଦଶୀ ପାଳନ କରାଯାଉଛି। ଯଦି ହରିଶୟନ ଏକାଦଶୀ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀରେ ଏ ବର୍ଷ ପାଳନ କରାଗଲା, ତା ପରଦିନ ଗରୁଡ଼ ଶୟନ ନୀତି ପାଳନ କରାଯାଏ। ଶ୍ରୀମନ୍ଦିର ପ୍ରବେଶ କରିଗଲା ବେଳେ ଯେତେବେଳେ ଆପଣ 22 ପାହାଚ ଦେଇ ଯାଉଛନ୍ତି, 22 ପାହାଚ ଅତିକ୍ରମ କଲେ, ପାଟଗଣାକୁ ଗଲେ, 7 ପାହାଚ ଅତିକ୍ରମ କଲେ, ଭିତରକୁ ଯାଉ ଯାଉ ପାଇଗଲେ ଗରୁଡ଼ ସ୍ତମ୍ଭ। ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି, ସେଠି ସିଧାସଳଖ କୁଣ୍ଡେଇ ପକାଉଛନ୍ତି। ଗରୁଡ଼ ସ୍ତମ୍ଭ କୁଣ୍ଡେଇବାର ଅର୍ଥ ମହାପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା। ମାନେ ସେଠି ସବୁଠି ଯିବେ ଆପଣ ମୁଣ୍ଡିଆଟିଏ ମାରିବେ, ଜଗନ୍ନାଥଙ୍କ ପାଖକୁ ଗଲାବେଳେ କୁଣ୍ଡେଇ ପକେଇବେ, କାରଣ ଆଲିଙ୍ଗନ କରିବା ପାଇଁ ଠାକୁର ବସିଛନ୍ତି। ବିଶାଳ ବପୁ ପ୍ରସ୍ତାରିତ ବିସ୍ତାରିତ କରିଛନ୍ତି ଯେଉଁ ହାତ, ତାହାର ଅବଗୁଣ୍ଠନ ନାହିଁ। ତେବେ ସେ ଗରୁଡ଼ ମହାପ୍ରଭୁ ମଧ୍ୟ ଶୟନ କରନ୍ତି। ଆହୁରି ଗୋଟେ କଥା, କାହିଁକି ଶୟନ କରନ୍ତି ନା ଏକାଦଶୀ ଠାରୁ ଚାତୁର୍ମାସ ବିଧି ଆରମ୍ଭ ହେଇଯାଇଥାଏ। ତେଣୁ ଭଗବାନ ଶୟନ କରନ୍ତି, ତାଙ୍କ ଭକ୍ତ ବି ଶୟନ କରନ୍ତି। ନାରାୟଣଙ୍କର ଭକ୍ତ ଗରୁଡ଼, ମନେ ପଡ଼ିଯାଏ କଦ୍ରୁବିନ ତାଙ୍କ କଥା, କଶ୍ୟପ ଋଷିଙ୍କ ପୁତ୍ର। ଆପଣ ଶ୍ରୀ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯିବେ, ସର୍ବପ୍ରଥମେ ପାଇବେ ଗୋଟିଏ ସ୍ତମ୍ଭ ପୂର୍ବ ଦ୍ୱାରରେ, ଯିଏକି ଅରୁଣ ସ୍ତମ୍ଭ, ଗରୁଡ଼ଙ୍କ ବଡ଼ ଭାଇ। ଭିତରକୁ ଯେତେବେଳେ ଯିବେ ସେତେବେଳେ ପାଇବେ ଗରୁଡ଼ ସ୍ତମ୍ଭ। ଗରୁଡ଼ଙ୍କ ନାମ ସ୍ମରଣରେ ସାପ ପାଖ ମାଡ଼େନି। ଦ୍ୱିତୀୟ କଥା, ଯଦି ଆପଣମାନେ ଘରେ ବର୍ଷା ଦିନରେ ଆପଣ ଦେଖୁଛନ୍ତି ଆମ ଘରୁ ସାପ ପଶି ଆସୁଛି, ଆଉ ତାକୁ ତ ବାଡ଼େଇବେନି, କାରଣ ଜନ୍ତୁ ତାକୁ ସ୍ନେକ୍ ହେଲ୍ପଲାଇନ୍କୁ ଖବର କରିବେ, ସିଏ ଆସିବ, ଇଏ ସବୁ ବହୁ ପାଠ। ତେଣୁ ଗୋଟିଏ ସୁବିଧା ବାଟ ଆପଣ କରନ୍ତୁ। ଯେତେ ସବୁ ନର୍ସରୀରେ ଆପଣ ଯାଇ ପହଞ୍ଚିବେ, କହିବେ ଆଜ୍ଞା ମୋତେ ଗୋଟେ ଗରୁଡ଼ ଗୋବିନ୍ଦ ଗଛ ଦିଅନ୍ତୁ, ଗରୁଡ଼ ଗୋବିନ୍ଦ ଗଛଟିଏ ଲଗେଇ ଦିଅନ୍ତୁ, ଦେଖିବେ ସେ ଦୁଆର ମୁହଁ ମାଡ଼ିବନି ସାପ। ଆଜି ଗରୁଡ଼ ଦ୍ୱାଦଶୀରେ ସୁନ୍ଦର କଥା ଆପଣମାନେ ଶ୍ରବଣ କଲେ, ପୁଣି ଭକ୍ତି ସକାଳରେ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବା ଆଗାମୀକାଲି ଆମର ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଭକ୍ତି ସକାଳ କାର୍ଯ୍ୟକ୍ରମରେ।